ଅକ୍ଟୋବର 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ଯୋଜନା। ଆଉ ମାଲକାନଗିରିରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବସ୍ ବି ପହଞ୍ଚି ସାରିଲାଣି। କିନ୍ତୁ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ଏଥିରେ ଅସନ୍ତୋଷ ପ୍ରକାଶ କରି ସିଧାସଳଖ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛି। 2 ତାରିଖ ଶୁଭାରମ୍ଭ ଦିନ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ବାହାର ଜିଲ୍ଲାରୁ କୌଣସି ବେସରକାରୀ ବସ୍ କୋରାପୁଟ, ମାଲକାନଗିରି, ଜୟପୁର ଆଉ ନବରଙ୍ଗପୁରକୁ ଆସିବ ନାହିଁ ବୋଲି କୁହାଯାଉଛି। ଆଉ ଘରୋଇ ବସ୍ ମାଲିକ ସଂଘର ଏଭଳି ଧମକ ସରକାରଙ୍କୁ ଅଡ଼ୁଆରେ ପକାଇଛି। ଗୁରୁବାର ଦିନ ତରବରିଆ ଭାବରେ ପରିବହନ କମିଶନର ବସ୍ ମାଲିକଙ୍କୁ ଡାକି ଆଲୋଚନା କରିଥିଲେ। ତା ସତ୍ତ୍ୱେ ବି ବସ୍ ମାଲିକ ଆନ୍ଦୋଳନ କରିବା ଜିଦ୍ରେ ଅଟଳ ରହିଛନ୍ତି। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି, ଲକ୍ଷ୍ମୀ ଯୋଜନା ଘରୋଇ ବସ୍ ଚଳାଚଳ ଉପରେ ପ୍ରଭାବ ପକାଇବ। ନୂଆ ବସ୍ ଅଣାନଯାଇ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ନେଇ ସରକାର ଚଳାନ୍ତୁ। ଲକ୍ଷ୍ମୀ ବସ୍ ଚାଲିବାକୁ ଥିବା ଅଞ୍ଚଳରେ ସମୟ ନିର୍ଘଣ୍ଟ ସ୍ଥିର ହେବ। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଆରଟିଓ ଆଉ ଆଞ୍ଚଳିକ ସଂଘ ପ୍ରତିନିଧିଙ୍କ ସହ ଆଲୋଚନା କରାଯିବା ପାଇଁ ଦାବି ହେଉଛି। ଘରୋଇ ବସ୍ ମାଲିକ ସଂଘର ବିରୋଧ ପରେ 27 ତାରିଖରେ ପରିବହନ କମିଶନର ଏକ ଚିଠି କରିଛନ୍ତି। ଏଥିରେ ସମ୍ପୃକ୍ତ ଅଞ୍ଚଳର ଆରଟିଓ, ସ୍ଥାନୀୟ ବସ୍ ସଂଘ ସହ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ବସ୍ ଆଉ ଲକ୍ଷ୍ମୀ ବସ୍ ଚଳାଚଳ ସମୟ ଯେଭଳି ଅଲଗା ରହେ ତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି ଘରୋଇ ବସ୍ ମାଲିକ ସଂଘ। ଆଜି ବି ରାଜ୍ୟର ଏମିତି ଅନେକ ଗାଁ ଅଛି ଦର୍ଶକ ବନ୍ଧୁ, ଅନେକ ପଞ୍ଚାୟତ ଅଛି ଯେଉଁଠିକୁ ବସ୍ ଚାଲେ ନାହିଁ। କୌଣସି ସ୍ଥାନକୁ ବସ୍ରେ ଯିବାକୁ ହେଲେ ସେହି ସବୁ ଗାଁରୁ ବା ପଞ୍ଚାୟତରୁ ଲୋକେ ମୋଟର ସାଇକେଲରେ ବା ସାଇକେଲରେ ଚାଲି ଚାଲି ଆସନ୍ତି ଆଉ କିଛି ବାଟ ଆସିଲା ପରେ ବସ୍ ଧରନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଯଦି ସରକାର ରାଜ୍ୟର ଗ୍ରାମାଞ୍ଚଳକୁ ବସ୍ ଚଳାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି ତାହେଲେ ଏଥିରେ କେଉଁଠି ଅସୁବିଧା ରହିଛି ଏବଂ କାହିଁକି ବିରୋଧ କରୁଛନ୍ତି ଘରୋଇ ବସ୍ ମାଲିକ ସଂଘ? ମାଲିକ ସଂଘଙ୍କର ଯୁକ୍ତି ପଛରେ ଦମ୍ ଅଛି କି ନାହିଁ? ମୋ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଅଛନ୍ତି ଏବଂ ଶ୍ରୀଯୁକ୍ତ ବାଲାରାଓ ଅଛନ୍ତି। ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ମୁଁ ଆଜି କେତୋଟି ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଚାହିଁବି। କଥା ହେଉଛି ଯେ ଆପଣମାନେ ଗୋଟିଏ ରୁଟ୍ରେ ବସ୍ ଚଲାଉଛନ୍ତି, ଏହାର ଅର୍ଥ କ'ଣ ସରକାର ସେଇ ରୁଟ୍ରେ ବସ୍ ଚଲାଇ ପାରିବେନି?
ନାଇଁ, ଆମେ ବିରୋଧ କରିନଥିଲୁ ପ୍ରଥମରୁ। ଆପଣ ଦେଖିବେ, ଯେତେବେଳେ ଆମକୁ ଡକା ହେଇଥିଲା, ଆମେ ତାଙ୍କୁ ପ୍ରପୋଜାଲ ଦେଇଥିଲୁ ଯେ ଆପଣ ବାହାର କମ୍ପାନୀକି ବସ୍ ଚଲାଇବା ପାଇଁ ଦେଉଛନ୍ତି, ଆମ ବସ୍ ଗୁଡ଼ିକ ନେଇଯାଆନ୍ତୁ। କାହାର ଯୁକ୍ତି କାରଣ ହେଉଛି, ଆପଣ ଦେଖିବେ OSRTC ଏବଂ ORT bus ସେଠି ଚାଲୁଥିଲା, କଟା ହେଇକି ବିକ୍ରି ହେଇଗଲା ORT। ଏବଂ ଦ୍ୱିତୀୟରେ ଆଣିଲେ JNR bus, ପାଖାପାଖି ବହୁ ବସ୍ ଆସିଥିବ, ଆପଣ ଦେଖିଛନ୍ତି 3 ବର୍ଷ ତଳେ। ସେ ଗାଡ଼ି ଗୁଡ଼ିକ ଚାଲିଲା, ଅଧେ ଚାଲିପାରିଲାନି, ତାକୁ କବାଡ଼ିଆ ରେଟ୍ରେ 50 ଲକ୍ଷରେ କିଣା ହେଲା ଏବଂ 2 ଲକ୍ଷ 3 ଲକ୍ଷ ଟଙ୍କା କବାଡ଼ିବାଲାଙ୍କୁ କାଟିକି ବିକି ଦିଆଗଲା। ତାପରେ ହେଲା ବିଜୁ ଗାଡ଼ି ଆସିଲା, ସିଏ ଚାଲିପାରିଲାନି, କାଟିକି ବିକିଦେଲେ। ଏବଂ ତାପରେ ଆପଣ ଦେଖିବେ ମ୍ୟୁନିସିପାଲିଟି ମାନଙ୍କୁ ବସ୍ ଦିଆଗଲା, ସେଇ ସହର ଅଞ୍ଚଳ ସାହାଯ୍ୟ କରିବାକୁ, ସିଏ ବି ଚାଲିଗଲା, ଲସ୍ ହେଇଗଲା। ବର୍ତ୍ତମାନ ତାପରେ ମୋ ବସ୍ ଆଗେ ଚଲେଇଲେ। ମୋ ବସ୍ରେ ଟାଉନ୍ ଏରିଆ ପାଇଁ ଚଲେଇବ ବୋଲି ନିଷ୍ପତ୍ତି ହେଇଥିଲା ଏବଂ ଟାଉନ୍ ଏରିଆରେ ଚାଲିବ ବୋଲି ଯେତେବେଳେ ନିଷ୍ପତ୍ତି ହେଇଥିଲା, ଆମେ କହିଲୁ ଭଲ, ଅର୍ବାନ୍ ଲୋକଙ୍କ ପାଇଁ ଦିଆଯାଉ। କିନ୍ତୁ ସେ ଟାଉନ୍ ବସ୍ରେ ବର୍ତ୍ତମାନ ପାଖାପାଖି ବର୍ଷକୁ 20 କୋଟିରୁ 25 କୋଟି ଲସ୍ ହେଲା। ସରକାର ପଇସା ଖାଉଛନ୍ତି, ଯିଏ ଖାଇଲା ଧଳା ହାତୀମାନେ ଖାଉଛନ୍ତି, ଆମର ସେଥିରେ କହିବାର ନାହିଁ। ଆମେ ଯେଉଁମାନେ ଗାଡ଼ି ଆଣିଛୁ ଚଲେଇବା ପାଇଁ, ଆମର ମାଲିକମାନଙ୍କର, ଆମର 14,000 ବସ୍, 8,000 ମାଲିକ ଖଣ୍ଡେ ଖଣ୍ଡେ ବସ୍ କିଣିକି 2 ଖଣ୍ଡ ବସ୍ କରି ଚଲାଉଛନ୍ତି। ଏମାନେ ତ ଆଉ ସର୍ଭାଇଭ୍ କରିପାରିବେନି। ଏମାନେ ବର୍ତ୍ତମାନ ଏଇ ଗାଡ଼ି ଗୁଡ଼ା ଏଇଠି ଚାଲିବ, ସେମାନେ ଯେଉଁ ଲାକ୍ମି ବସ୍ ଗୁଡ଼ା ଯଦି ଟାଉନ୍ ସେଇ ଗାଁରେ ଚାଲିବ, ଆମ ବସ୍ ଗୁଡ଼ା ମଧ୍ୟ ସେଇଠି ଚାଲୁଛି। ଆମେ ପ୍ରପୋଜାଲ ଦେଲୁ, ଆପଣ ଗୁଜୁରାଟ କମ୍ପାନୀରୁ କାହିଁ ଗାଡ଼ି ନେଇଛନ୍ତି? ସେ ଟଙ୍କା ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କରୁଛି, 3000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛି ତା ଦେହରେ, ତାହେଲେ ଆମ ବସ୍ ଗୁଡ଼ାକ ନେଇ ଚଲାଉନାହାନ୍ତି, ଆମେ ଦେଇଦେବୁ, ଯେତିକି ଭଡ଼ା ଦେଲେ ଆମେ ଚଲେଇବୁ। ଆମ ବସ୍ ଆପଣ ଯେଉଁଠି ଗାଁରେ କ'ଣ ଯେଉଁଠି ଚଲାଉଛନ୍ତି, ଇଏ ତ କ'ଣ ଦୟା କରୁନି ସେ ବସ୍, ସେ ତାର ଚାଲିଲେ ଲସ୍ ହେଲେ ଲାଭ ହେଲେ ପର କିଲୋମିଟର ଏତିକି ପଇସା ନେବ, ଘରେ ବସିକି ନେବ। ମୋ ବସ୍ ମଧ୍ୟ ସେଇଆ, ସେ ବସ୍ ଲୋକ ଖାଲି ଗଲେ ବି ଗଭର୍ଣ୍ଣମେଣ୍ଟ ତାକୁ ଦେବ। ତାହେଲେ ଆମ ବସ୍ ଗୁଡ଼ା କ'ଣ ହେବ? ଆମକୁ ହଟେଇ ଦିଆଯାଉ, ନହେଲେ ଆମ ବସ୍ ଗୁଡ଼ାକୁ ନିଆ ହେଇଯାଉ।
ହଁ, କିନ୍ତୁ ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ଦେବେନ୍ଦ୍ର ବାବୁ, ଯେ ଆପଣମାନଙ୍କ ସହିତ କ'ଣ କେହି କମ୍ପିଟ୍ ଆଉ କରିପାରିବେନି? ସରକାର କହିବେ ଯେ ମୁଁ ଗୋଟେ ସିଷ୍ଟମ୍ ଆଣିବି, ଆପଣଙ୍କ ସହିତ ଅଟୋବାଲା କହିବେ ଆମେ ଅଟୋ ଚଲେଇବୁ ଆମେ ସେଇ ସମୟରେ, ତ ଆପଣ କ'ଣ କହିବେ ଯେ କେବଳ ଆମ ବସ୍ ଯେହେତୁ ଚାଲୁଛି, ଆଉ କୌଣସି ଅଲ୍ଟରନେଟିଭ୍ ବସ୍ ଚାଲିବନି, ସରକାର ସେ ରୁଟ୍ରେ ଆଉ ବସ୍ ଚଲେଇ ପାରିବେନି? ଆପଣ ଯେଉଁ ଯୁକ୍ତି କରୁଛନ୍ତି ତା ହୁଏତ ଠିକ୍ ଥାଇପାରେ ଯେ ଆପଣଙ୍କ ବସ୍ କାହିଁ ନେବେନି।
ନା, ଆମର ସେ
ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣଙ୍କର ପୁରା ଅଧିକାର ଅଛି ଦାବି କରିବା ପାଇଁ। ସରକାର ସମସ୍ତଙ୍କର, ସରକାର ଗୁଜୁରାଟର ନୁହନ୍ତି କି ଆଉ କୌଣସି ପ୍ରଦେଶର ନୁହନ୍ତି ବା କୌଣସି କମ୍ପାନୀକୁ ଫେଭର କରିବା ପାଇଁ ସରକାର ନାହାନ୍ତି। ଏ ଯୁକ୍ତି ଠିକ୍ ଅଛି, କିନ୍ତୁ କମ୍ପିଟିସନକୁ ଆପଣ ଭୟ କରୁଛନ୍ତି କି? ସରକାରୀ ବସ୍ ଚାଲିଲେ, ମୋ ବସ୍ ଚାଲିଲେ ଆପଣଙ୍କର ବସ୍ ଗୁଡ଼ିକ ଅସୁବିଧାରେ ପଡ଼ିବ, ଏଭଳି ଧାରଣା ଆପଣ ଲୋକଙ୍କୁ ଦେଉଛନ୍ତି କି ନାହିଁ?
ନା, ଆମର ସେଭଳି ଯୁକ୍ତି ନାହିଁ। ଆମେ କମ୍ପିଟେଟିଭ ଓଏସ୍ଆର୍ ସହିତ ଦୀର୍ଘ ଦିନ ହେଲା କରୁଛୁ। ବର୍ତ୍ତମାନ ଆମେ ତାକୁ ବିରୋଧ ବି କରିନୁ। ଜେଏନ୍ୱାର୍ ବସ୍ ଯେତେବେଳେ ଚାଲିଲା, ଆମେ ମଧ୍ୟ ତାଙ୍କ ସହିତ କମ୍ପିଟ୍ କଲୁ। ସେମାନେ ତାଙ୍କର କାଟିକି ବିକି ଖାଇଗଲେ।
ଆଉ ଏବେ କମ୍ପିଟ୍ କରୁନାହାନ୍ତି?
ଆମର ଯେଉଁ କେତେ ଗୁଡ଼ିଏ ମାଲିକ ଭିକାରୀ। ଏବେ ମୁଁ ଆମ ପା କମ୍ପିଟ୍ କରିବାକୁ ଚାହୁଁଛୁ, ଆପଣ କହିବାକୁ ଚାହୁଁଛି, ବର୍ତ୍ତମାନ ଏଇ ଗାଡ଼ି ଗୁଡ଼ିକ ଆମେ ଯେଉଁଠି ଚଲେଇବୁ ଇଏ ଚଲେଇବେ। ଠିକ୍ ଚଲାଉନାହାନ୍ତି, ଆମେ ତ ମନା କରିନୁ। ଆମେ ତ ତାଙ୍କୁ କହୁ ଚଲା, ତମେ ବାହାର କମ୍ପାନୀ କାହିଁ ଗାଡ଼ି ଆଣି ଚଲେଇବ, ଆମ ଗାଡ଼ିକି କାହିଁ ନ ନେଇ ଚଲେଇବ? ଏମାନେ ତ ଦୟା କରୁନାହାନ୍ତି। ଯେଉଁ କମ୍ପାନୀ ଆସିଛନ୍ତି ଗଭର୍ଣ୍ଣମେଣ୍ଟକୁ କିଛି ପଇସା ଦେଉନାହାନ୍ତି, ଏମାନେ ଗଭର୍ଣ୍ଣମେଣ୍ଟଠୁ ନେବେ। କାଲି ସକାଳେ ଜେଏନ୍ୱାର୍ ଯେଉଁମାନେ ଚଲାଉଥିଲେ ମାନେ ପଇସା ନେଇ ପଳେଇଲେ କିଛି ଲୋକ।
ନୋ, ଦେବେନ୍ଦ୍ର ବାବୁ, ନେକ୍ସଟ ଲଜିକ୍ ହେଉଛି ଏ ସମ୍ପର୍କରେ ଦେବେନ୍ଦ୍ର ବାବୁ ଯେ ସରକାର ଯେଉଁ ସ୍ପେସିଫିକେସନରେ ବସ୍ ଚାହୁଁଛନ୍ତି, ଆପଣଙ୍କ ପାଖରେ କ'ଣ ସେଇ ସ୍ପେସିଫିକେସନରେ ବସ୍ ଅଛି?
କାହିଁ କିଛି ତ ଆକ୍ସନ୍ ହେଲାନି ଯେ ଓଏସ୍ଆରଟିସି।
ସରକାରଙ୍କର ଚାହିଦା ଭିନ୍ନ ହେଇପାରେ, ସରକାରଙ୍କର ରିକ୍ୱାରମେଣ୍ଟ ଭିନ୍ନ ହେଇପାରେ।
ଆଉ କ'ଣ ସେ
ଆପଣ କେମିତିଆ ବସ୍ ରଖିଛନ୍ତି, ସେମାନେ କେଉଁ ବସ୍ ଆଣି ଚଲାଉଛନ୍ତି, ସେମାନେ କ'ଣ ଏକା ବସ୍ ସେଇ ବସ୍ ଚଲାଉଛନ୍ତି ଯେଉଁ ବସ୍ ଆପଣଙ୍କ ପାଖରେ ଅଛି?
ନାଇଁ ନାଇଁ,
ଆପଣ କହିବେ ମୋ ବସ୍ ଗୁଡ଼ାକ ସରକାର ନ ନେଇଯାଆନ୍ତୁ।
କାହିଁକି ଆମ ବସ୍ କ'ଣ ଅସୁବିଧା ହେଇଛି ଦେଖି କହୁ। ନାଇଁ, ଠିକ୍ ଅଛି, ଆପଣ ଆମ ବସ୍କୁ ଦେଖିଛନ୍ତି କି କୋଉ ଭଳିଆ? ନାହିଁ, ଆମେ ପା ପ୍ରଥମେ ଏସି ଚଲେଇଲୁ ଓଡ଼ିଶାରେ, ତାଙ୍କ ଗାଡ଼ି ଚାଲୁନଥିଲା ଏସି। ଆମେ ପା ଡିଲକ୍ସ ବସ୍ ପ୍ରଥମେ ଚଲେଇଲୁ, ତାଙ୍କର ଡିଲକ୍ସ ନଥିଲା, ଖାଲି ପଟା ଗାଡ଼ି ଚାଲୁଥିଲା। ଆମ ଗାଡ଼ି କିଛି କମ୍ପିଟ୍ରେ କମ୍ ନାହିଁ, କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ମାଲିକମାନେ 40 ଲକ୍ଷ 50 ଲକ୍ଷ ଟଙ୍କା ଋଣ କରିଛନ୍ତି, ସେ ଲୋକଗୁଡ଼ିକ ଏ ଟ୍ରେଡ଼ରେ ବିଷ ଖାଇବେ ନା କୁଆଡ଼େ ଯିବେ? ଯଦି ଆପଣଙ୍କର ଚଲେଇବାର ଥିଲା ତାହେଲେ ଆମକୁ କହିଥାନ୍ତେ, ଭାଇ ଆମେ ପୁରା ଚଲେଇବୁ, ତମେ ଆଉ ଚଲାନା। ଆମେ ଯୁକ୍ତି କରୁନୁ, ଗଭର୍ଣ୍ଣମେଣ୍ଟ ଚଲାଉ, ତାଙ୍କ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟର ପଇସା ଅଛି, ଗଭର୍ଣ୍ଣମେଣ୍ଟ କରିବ। ବର୍ତ୍ତମାନ 20 କୋଟି ଟଙ୍କା ବର୍ଷକୁ ଖାଇଯାଉଛନ୍ତି, ଆମର କିଛି କହିବାର ଅଛି? ଆପଣମାନଙ୍କ ପଇସା ସେ ଖାଉଛନ୍ତି, ସେବା ଦେଉଛନ୍ତି, ସେ ସେବା ଦେବାର ଆମର କିଛି ଅସୁବିଧା ନାହିଁ। ଆମର ଯୁକ୍ତି ହେଉଛି ଯେତେବେଳେ ତମେ ଚଲେଇବ ଠିକ୍ ଚଲା, ଗଭର୍ଣ୍ଣମେଣ୍ଟ ଚାହିଁବ ଚଲେଇବାକୁ, କ'ଣ ଆମେ କ'ଣ ମନା କରିବୁ? କିନ୍ତୁ ଏଇ ଯେଉଁ ସିଙ୍ଗିଲ ମାଲିକମାନେ କେତେ ଦିନ କାଳ ହାତରୁ ତେଲ ଦେଇ ପଇସା ଦେଇ ଗାଡ଼ି ଚଲେଇ ପାରିବେ? ଆପଣ ବି ବିଚାର କରନ୍ତୁ। ଜଣେ ଲୋକ ସିଙ୍ଗିଲ କଟକରେ ଭଡ଼ା ନେଇକି ରହିବ କି କେଉଁଠି ଭଡ଼ା ନେଇକି ରହିବ, ସେ ତା କେତେ ଦିନ କାଳ ତା ଘରୁ ତେଲ ଦେଇକି ଗାଡ଼ିଟି ଚଲେଇ ପାରିବ?
ଓକେ
ସେ ଆଇଦର ଛାଡ଼ିଦେବ, ନହେଲେ ଗାଡ଼ିକି ଫୋପାଡ଼ି ଦେଇ ପଳେଇବ, ବ୍ୟାଙ୍କ ତାକୁ ସିଜ୍ କରିବ।
ଓକେ, ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କର ଏ ସମ୍ପର୍କରେ ଯୁକ୍ତି କ'ଣ?
ଦେଖନ୍ତୁ, ଦେବେନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି ଯେ ଲକ୍ଷ୍ମୀ ଯୋଜନା, ଯୋଉଟା କି ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଯୋଉ ଅକ୍ଟୋବର 2ରୁ ଯୋଉଟା ଆରମ୍ଭ କରିବାକୁ ଯାଉଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଯୋଜନା। ମାଲକାନଗିରି ଠାରୁ ଏଇଟା ଯୋଜନାଟା ଆରମ୍ଭ ହବ। ତେଣୁ ଲକ୍ଷ୍ମୀ ଯୋଜନାକୁ ଆମେ ଯଦି ବିରୋଧ କରିବା, ଏଇଟା ଠିକ କଥା ନୁହେଁ।
ନାଇଁ, ସେ ତ ବିରୋଧ କରୁନାହାନ୍ତି। ସେ କହୁଛନ୍ତି ସରକାର ଗୁଜୁରାଟ କମ୍ପାନୀ ଠାରୁ ନ ଆଣି ଆମ ଠାରୁ ବସ୍ ନିଅନ୍ତୁ, ଆମେ ବସ୍ ଦେବା ପାଇଁ ରେଡ଼ି ଅଛୁ, ଆମେ ଦେଶୀ ଲୋକ ଥାଉ ଥାଉ ଆପଣ ବାହାର ରାଜ୍ୟରୁ କାହିଁକି ଆଣୁଛନ୍ତି?
ଗରିବ ଲୋକମାନେ ନାଇଁ, ଶୁଣନ୍ତୁ ସାର୍,
ତାଙ୍କର ଯୁକ୍ତି ହେଉଛି ଏଇଆ।
ନାଇଁ, ସେ କଥା ଦେବେନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି ସେଇ କଥା, ଯଦି ସରକାର ଯେତେବେଳେ ଏଇଟା ଲକ୍ଷ୍ମୀ ଯୋଜନା ଗାଡି ଚାଲିବା ପାଇଁ ଯେତେବେଳେ ଟେଣ୍ଡର ଡକାଯାଇଥିଲା, ସେତେବେଳେ ଟେଣ୍ଡର ଯଦି ଏମାନେ ପକେଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ସେ ଟେଣ୍ଡର ଆଗରେ ହେଇଥାନ୍ତା, ତ ସରକାର ନେଇଥାନ୍ତେ।
ତ ଆପଣ ଟେଣ୍ଡର ପକେଇଥିଲେ ଦେବେନ୍ଦ୍ର ବାବୁ? ସରକାର ତ ଟେଣ୍ଡର ଡାକିଛନ୍ତି, ସରକାର କ'ଣ ଲୁଚେଇକିରି କରିଦେଇଛନ୍ତି?
ଆମେ କହିବାକୁ ଚାହୁଁଛୁ ସେ ନାଇଁ, ମୁଁ ସେ କଥା କ୍ଲାରିଫାଇ କରିଦେବାକୁ ଚାହୁଁଛି। ଆପଣ ଓଡ଼ିଶାରେ ଯେତେ ପାଣି ଟାଙ୍କି ହେଲା, କେହି ଓଡ଼ିଶା କଣ୍ଟ୍ରାକ୍ଟର ସେ ଟେଣ୍ଡର ପାଇଲେ କି? ଯେଉଁ ଆପଣଙ୍କର ପାନୀୟ ଜଳ ପ୍ରୋଗ୍ରାମ ହେଲା, କାହିଁକି ପାରିଲେନି? ସେମାନେ ଯେଉଁ କଣ୍ଡିସନ ରଖିଛନ୍ତି, ତାଙ୍କର ଯେଉଁ 20 କୋଟି ଟଙ୍କା କି 100 କୋଟି ଟଙ୍କା ଗ୍ୟାରେଣ୍ଟି ଦେବ, ଓଡ଼ିଶାରେ କେଉଁ ସିଙ୍ଗିଲ ମାଲିକର ଦମ ଅଛି ପକେଇକି ନେବ? ଆପଣ କହିଲେ କେଉଁ ଓଡ଼ିଆ ଲୋକ କାହିଁ ପାଣି ଟାଙ୍କି ବାଲା ନେଇପାରିଲେନି, ସବୁ ବାହାର ଲୋକ ନେଇଗଲେ। ଏବେ ଯେଉଁ ବଡ଼ ବଡ଼ ଟେଣ୍ଡର ସେମାନେ କେମିତି ବାହାର ବାଲା ନେଉଛନ୍ତି? ସେମାନେ ଯେଉଁ କଣ୍ଡିସନ କରିଛନ୍ତି ସେ କଣ୍ଡିସନ ଓଡ଼ିଆ ଲୋକ ଦେଇପାରିବେନି, ବୁଝିବା ଦରକାର। ଆପଣ ଯଦି ଓଡ଼ିଆ ଲୋକଙ୍କ ପାଇଁ ରିଲାକ୍ସେସନ୍ ଦେବେ, ଆମେ କାହିଁ ଟେଣ୍ଡର ପକେଇବୁନୁ? ଆପଣ ଯେଉଁ ଟେଣ୍ଡର ସିଷ୍ଟମ ରଖିଛନ୍ତି, ସେ ସିଷ୍ଟମରେ ଓଡ଼ିଶାରେ କେଉଁ ଲୋକ ନାହାନ୍ତି ଯେ ପକେଇକି ସିଙ୍ଗିଲ ଅପରେଟର ଟେଣ୍ଡର ପକେଇବ, ତା ଦେବ 10 କୋଟି ଟଙ୍କା ଗ୍ୟାରେଣ୍ଟର, ଏଇଟା ଅସମ୍ଭବ କଥା, କାହିଁକିନା ସେମାନେ ବିଗ୍ ସଟ୍, ସେମାନେ ଆସିଛନ୍ତି ବିକିନେ।
ଓକେ, ହଁ, ଶ୍ରୀଯୁକ୍ତ ବାଲା ରାୟ, ତ ଏଇ ହଁ ହଁ ହଁ,
ମୁଁ ଆଜି ପଚାରୁଛି ତାଙ୍କୁ, ମୁଁ ତାଙ୍କୁ ଆଉ ଗୋଟିଏ କଥା ମନୋରଞ୍ଜନ ବାବୁ, ମୁଁ ତାଙ୍କୁ କହୁ, ବାଲାରାମଙ୍କୁ ମୁଁ ଗୋଟିଏ
କୁହନ୍ତୁ।
ଆଜ୍ଞା,
ବାଲାରାମଙ୍କୁ ମୁଁ ଗୋଟିଏ କଥା ପଚାରୁଛି, ଜେଏନ୍ୟୁଆର୍ ବସ୍ରେ ଗଭର୍ଣ୍ଣମେଣ୍ଟ 50 କୋଟିରୁ 100 କୋଟି ଟଙ୍କା ଖାଇଦେଇ ପଳେଇଲେ, କ'ଣ ଆକ୍ସନ୍ ନେଇଛନ୍ତି? ସାଧାରଣ ଲୋକ ପଇସା ଖାଇଲା ପରେ ସେ ଗାଡ଼ି ଅଛି, କଟା ହେଇ ବିକ୍ରି ହେଲା, କାହିଁ ଆପଣ ତ ତାପରେ କେହି ପ୍ରତିବାଦ କରୁନାହାନ୍ତି?
ମାନେ ଦେବେ, ଶୁଣନ୍ତୁ ସାର୍,
ଓଡ଼ିଆ ଲୋକ, ସେ ଗାଡ଼ି କଟା ହେଇକି ବିକ୍ରି ହେଲା ସେଇଠି, ସେଇଟା ବି ନୂଆ ସ୍କିମ୍ ହେଇଥିଲା, ସେଇଟା ବି ଲୋକଙ୍କ ପାଇଁ ହେଇଥିଲା, ତାହେଲେ ତାକୁ ଯେତେବେଳେ ବିକି କାଟି ଖାଇଗଲେ କିଏ ପ୍ରତିବାଦ କଲା?
ଓକେ,
କ'ଣ ଆମେ ଯେଉଁମାନେ ଅପରେଟର ଆମେ ପ୍ରତିବାଦ କଲେ, କହିଲେ ଆପଣ ଲାଭ ପାଇଁ
ମନୋରଞ୍ଜନ ବାବୁ,
ଶ୍ରୀଯୁକ୍ତ ବାଲା ରାୟ,
କରୁଛନ୍ତି, ଆମେ ଲାଭ ପାଇଁ କରୁନୁ, ଏ କଥା ବିଚାର କରନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଦେବେନ୍ଦ୍ର ବାବୁ ଏଇ କଥାକୁ ବୁଝି ପାରୁନାହାନ୍ତି ଯେ ଲକ୍ଷ୍ମୀ ଯୋଜନା ଯୋଉଟା ସରକାର ଅକ୍ଟୋବର 2ରୁ ଆରମ୍ଭ କରିବାକୁ ଯାଉଛନ୍ତି, ପ୍ରତ୍ୟେକ ଗରିବ ଲୋକମାନେ ସେମାନଙ୍କର ପଞ୍ଚାୟତରୁ, ଯୋଉ ପଞ୍ଚାୟତ ଗାଁ ଠାରୁ ବ୍ଲକର ହେଡକ୍ୱାର୍ଟର ପର୍ଯ୍ୟନ୍ତ ସେମାନେ ଯା ଆସ କରିବେ ଏବଂ ସେମାନଙ୍କର କମ ଦାମ ଟିକଟରେ ଯିବା ଆସିବା କରିପାରିବେ ପଞ୍ଚାୟତ ଗାଁ ଠାରୁ ହେଡକ୍ୱାର୍ଟର ପର୍ଯ୍ୟନ୍ତ।
ହଁ ଆଜ୍ଞା।
ତେଣୁ ଯୋଉ କଥା ଦେବେନ୍ଦ୍ର ବାବୁ କହୁଛନ୍ତି ଯେ ଟେଣ୍ଡର ଆମେ ପକେଇ ପାରିଲୁନି, ଟେଣ୍ଡର ପକେଇବା ପାଇଁ ସମସ୍ତଙ୍କ ପାଇଁ ସରକାର ଧାର୍ଯ୍ୟ କରିଥିଲେ। ତେଣୁ ଏ ଯୋଜନାକୁ ଯଦି ଏ ଘରୋଇ ବସ୍ ବାଲା ବିରୋଧ କରିବେ, ଏ
ନାଇଁ, ଏଠି କୋଶ୍ଚିନ୍ ଆସୁଛି ସମସ୍ତଙ୍କ ପାଇଁ ଏଇଟା ଥିଲା, କିନ୍ତୁ ଯେଉଁମାନଙ୍କର ଗୋଟିଏ ବସ୍ ଅଛି, ଦୁଇଟି ବସ୍ ଅଛି, ତିନିଟି ବସ୍ ଅଛି, ସରକାର ଯେଉଁ ନିୟମ ତିଆରି କରିଛନ୍ତି ତା ଦେହରେ କ'ଣ ଏଇ ବସ୍ ମାଲିକମାନେ ଫିଟ୍ ହେବେ କି?
ବସ୍କୁ ଯଦି ବିରୋଧ କରିବେ, ନାଇଁ ଶୁଣନ୍ତୁ ଦେବେନ୍ଦ୍ର ବାବୁ, ଆପଣ ଯଦି ମୋର କହିବାର ନାହିଁ, ଆପଣ ଯଦି ଏ ଯୋଜନାକୁ ବିରୋଧ କରିକି ଯଦି ଓଡ଼ିଶା ବନ୍ଦ ଡାକରା ଦେବେ, ତାହେଲେ ଲୋକ ଆପଣଙ୍କୁ ଜବାବ କଣ ଦେବେ? ଗରିବ ଲୋକମାନେ, ଯୋଉ ଲୋକ ପାଖରେ କମ ଦାମରେ ସେମାନେ ଗରିବ ଆଦିବାସୀ ହରିଜନ ଲୋକମାନେ, ଯୋଉଟା କି ଗାଁକୁ ଆପଣଙ୍କର ଗାଡି ଯାଉନି, ଆପଣଙ୍କର ପଲ୍ଲୀ ଗାଁକୁ ଆପଣଙ୍କର ଗାଡି ଯାଉନାହିଁ। ଆପଣ ଆସନ୍ତୁ ଦେଖିବେ ମାଲକାନଗିରି ଜିଲ୍ଲାରେ, ଆପଣ ଆସନ୍ତୁ ଦେଖିବେ ନବରଙ୍ଗପୁର ଜିଲ୍ଲାରେ, ଆପଣ ଆସନ୍ତୁ ନାରାୟଣପାଟଣା ଯାଆନ୍ତୁ ଦେଖିବେ, ଆପଣଙ୍କର ଗାଡି ମୋଟେ ଯାଉନି। ଆପଣଙ୍କର ଗାଡି ଏନ୍ଏଚ୍ ରୋଡ ଉପରେ ଚାଲୁଛି, ଏନ୍ଏଚ୍ ରୋଡ ଉପରେ ଆପଣଙ୍କର ଘରୋଇ ବସ୍ ଚାଲୁଛି। ତେଣୁ ଆପଣ ଏଇଟା ଯୋଉଟା କି ସରକାର କରୁଛି ଏଇ ଯୋଜନା, ଲୋକ କମ ଟିକଟ, ଲୋକ କମ ଟିକଟରେ ଯା ଆସ କରିପାରିବେ।
ଓକେ, ହଁ, ଲୋକଙ୍କ ଘର ପାଖରେ ପଞ୍ଚାୟତରେ ପହଞ୍ଚିବ। ଆପଣଙ୍କର ଗାଡ଼ି ସବୁ କେତେଟା ପଞ୍ଚାୟତରେ ନିପଟ ମଫସଲ ଅଞ୍ଚଳକୁ ଯାଉଛି?
ନାଇଁ,
ଦେବେନ୍ଦ୍ର ବାବୁ, ନାରାୟଣପାଟଣା ଯାଉଛି, ମାଲକାନଗିରି ଭିତରକୁ ଯାଉଛି, ନବରଙ୍ଗପୁର ଭିତରକୁ ଯାଉଛି?
ଆପଣ ସବୁ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଏମିତି କେଉଁ ଗାଁ ନାହିଁ ଯେଉଁ ଗାଁ ବ୍ଲକ ଦେଇକି ବସ୍ ଆମର ଚାଲୁନି। କଥାଟା ବୁଝିବା ଦରକାର। ଆଗେ ରାସ୍ତା ନଥିଲା ମାଲକାନଗିରିରେ, ରାସ୍ତା କରିକି ଆମେ ଚଲେଇଛୁ। ନକ୍ସଲ ମାନେ ଆମ ଗାଡ଼ିକି ପୋଡ଼ି ଦେଇଛନ୍ତି, ଆମେ ଚଲେଇଛୁ। 3 ଜଣ ମାଲିକ ମରିଗଲେ ମଧ୍ୟ ସେ ଗାଡ଼ି ଆମେ ଚଲେଇଛୁ, ବନ୍ଦ କରିନୁ। ସେ ଜାଣିଛନ୍ତି କି ନାହିଁ? ଆପଣ ନକ୍ସଲ ବାଲା ଆମକୁ ଚଲେଇ ଦେଉନଥିଲେ, ଆମେ ରାସ୍ତା କରିକି ଚଲେଇଛୁ ତାଙ୍କ ସହିତ ବିରୋଧ କରିକି। ୟଙ୍ଗ ପିଲାମାନେ ପାଠ ପଢ଼ିକି ସେ ବେପାର କରିଥିଲେ। ଆମେ ତ ଲକ୍ଷ୍ମୀକି ବିରୋଧ କରୁନୁ, ଆମେ କହୁଛୁ ତମେ ଆପଣ ଯେଉଁ ଗାଡ଼ି, ଆମେ କାହିଁ ଲକ୍ଷ୍ମୀଙ୍କର ବିରୋଧ କଥା ଉଠେଇଲୁଣୁ କି? ଆମେ କହିଲୁ ଆପଣ ବାହାର କମ୍ପାନୀକି ପଇସା ଦେବେ, ଆମକୁ କାହିଁ ଦେବେନି? ଟେଣ୍ଡର ଆମ ପାଇଁ କାହିଁ ଫ୍ରି କରିବେନି? ଆମକୁ ରିଲାକ୍ସେସନ୍ କାହିଁ ଦେବେନି? ଆମ ଦାବିଟା ଆଗେ ଶୁଣନ୍ତୁ। ଦ୍ୱିତୀୟ କଥା କହିଲେ ଯେ ତାଙ୍କ ପାଇଁ କମ୍ ଭଡ଼ା, କେଉଁ ନୋଟିଫିକେସନରେ ତାଙ୍କ ପାଇଁ କମ୍ ଭଡ଼ା କରିଛନ୍ତି ଦେଖେଇଲେ? ଆସୁଛନ୍ତି ଟିଭିକି, ଆମେ ଯେଉଁ ଭଡ଼ା ଲେଖା ହେଇଛି ସେଇ ଭଡ଼ା ଲେଖା ହେଇଛି, ନୋଟିଫିକେସନ୍ ବାହାରିଛି। ତାଙ୍କ ପାଇଁ କମ୍ ଭଡ଼ା ଯଦି ଗୋଟେ ନୋଟିଫିକେସନ୍ ମୋତେ ଦେଖେଇଦେବେ, ମୁଁ ଡିବେଟ୍ରେ ଭାଗ ନେବିନି।
କ୍ୱିକଲି ଶ୍ରୀଯୁକ୍ତ ଦେବେନ୍ଦ୍ର ବାବୁ, ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଯଦି ଆପଣଙ୍କୁ କୁହାଯାଏ ସରକାର ତାଙ୍କ ବସ୍ ଚଲେଇବେ, ଆପଣ ଆପଣଙ୍କ ବସ୍ ଚଲାନ୍ତୁ, ଆପଣଙ୍କର ଏଥିରେ କ'ଣ ଅସୁବିଧା ହେବ?
ଆପଣ ଜାଣିବା ଦରକାର, ଭଡ଼ା କମି ନାହିଁ, ତାଙ୍କ ପାଇଁ ସେଇ ଭଡ଼ା ଅଛି ଆଜ୍ଞା।
କମ୍ପିଟିସନ୍ ସବୁଠି ଚାଲୁ।
ହଁ, ମୁଁ ସେଇ କଥା କହୁଛି ମନୋରଞ୍ଜନ ବାବୁ,
ନାଇଁ, ଆମେ ପଳେଇବୁ, ଆମର ଯେଉଁ ସିଙ୍ଗଲ ଅପରେଟର ମାନେ କମ୍ପିଟ୍ କରିପାରିବେନି। ଆଜ୍ଞା, ଆମକୁ ଏମିତି କହିଥିଲେ ଯେ ଜେଏନ୍ୟୁଆର୍ ବସ୍ ସେ ଚଲାନ୍ତୁ, ତମେ ଚଲା। ଆମେ ତ ଚଲେଇଥିଲୁ, ସେ କାଟି କାହିଁ ବିକିଦେଲେ? ଯେଉଁ ଅଫିସର ମାନେ କାଟିକି ସେ ପଇସା ନେଲେ, କିଛି
ମନୋରଞ୍ଜନ ବାବୁ,
ଆଉ ଯଦି ଆପଣ ଭାବୁଛନ୍ତି ସେ କାଟିଦେବେ, ତାହେଲେ ଆପଣ ଚଲେଇବେ, ଆପଣଙ୍କ ଗାଡ଼ି ଯେଉଁଠି ଚାଲୁଥିଲା ଚାଲିବ, ଅସୁବିଧା କ'ଣ?
ଆକ୍ସନ୍ ନେଇଛନ୍ତି ତାଙ୍କ ଉପରେ? ମୁଁ ଆଜି କହିବାକୁ ଚାହୁଁଛି, ହଜାର ହଜାର କୋଟି ଟଙ୍କା ଖାଇଦେଲେ ସେ ଗାଡ଼ିକି।
ଯଦି ସରକାରୀ ଯୋଜନା ଫେଲ୍ ମାରେ, ଆପଣଙ୍କ ବସ୍ ତ ରହିବ।
ଆଜ୍ଞା, 6 ମାସ ବର୍ଷେ କାଳ ଆମେ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, କୋଭିଡ ବେଳେ ଆମେ ଲଢ଼ି ଲଢ଼ି 2 ବର୍ଷ କାଳ ପଡ଼ିକି ଉଠିକି ଆଇଲୁ, ତାପରେ ଜେଏନ୍ୟୁଆର୍ ସହିତ ଲଢ଼ିଲୁ।
ମନୋରଞ୍ଜନ ବାବୁ,
ଆପଣ ତାଙ୍କୁ ଚଲାନ୍ତୁ, ଆମର ଦୁଃଖ ନାହିଁ। ଆପଣ ଯେତେ ଯାହା ସ୍କିମ୍ କରନ୍ତୁ, ଆମର ଦୁଃଖ ନାହିଁ। କିନ୍ତୁ ଏ ଲୋକ ଗୁଡ଼ିକ ଯେଉଁମାନେ ପାଠ ପଢ଼ିକି BMA ପାଠ ପଢ଼ିକି ବ୍ୟବସାୟ କରୁଥିଲେ, ଏମାନେ ଟ୍ରେଡରୁ ଚାଲିଯିବେ। ଆପଣ କରନ୍ତୁ, ଅଟୋମେଟିକ୍ ଏମାନେ ଚାଲିଯିବେ, ସେଇମାନେ ରହିବେ।
ଓକେ, ଶ୍ରୀଯୁକ୍ତ ବାଲରାୟ, ଲାଷ୍ଟ କମେଣ୍ଟ, ମୁଁ ଏଣ୍ଡ କରିବି।
ବର୍ଷେ ପରେ ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଗାଡ଼ି ନଥିବ, ଆମରି ଏଠି ଖୋଜା ହବ।
ମନୋରଞ୍ଜନ ବାବୁ, ଯୋଉ କଥା ଦେବେନ୍ଦ୍ର ବାବୁ କହୁଥିଲେ, ସେ ଯଦି ଚଲାଇବାକୁ ଚାହୁଁଛନ୍ତି ସେମାନେ ଅନ୍ୟ ରୁଟ ଚଲାନ୍ତୁ।
ହଁ,
ସରକାର ଯଦି ଲକ୍ଷ୍ମୀ ଯୋଜନା ଲୋକଙ୍କ ପାଇଁ ଚଲାଉଛନ୍ତି, ଲୋକ ଗରିବ ଲୋକ ଜାଗା ଗାଁରୁ ଆସିବେ, ପଞ୍ଚାୟତରୁ ଆସିବ ବ୍ଲକ ହେଡକ୍ୱାର୍ଟରକୁ, ବ୍ଲକ ହେଡକ୍ୱାର୍ଟରରେ ଲୋକ ପହଞ୍ଚିବେ, ଯୋଉଟା କି ଏମାନଙ୍କର ଗାଡି ଚାଲୁନାହିଁ, ଏମାନଙ୍କର ଗାଡି କୌଣସି ଗାଁକୁ ଯାଉନାହିଁ।
କୋଉ ରୁଟ୍ ଅଛି?
ଏମାନଙ୍କ ଗାଡି ଖାଲି NH ରୋଡରେ ଚାଲୁଛି। ତେଣୁ ଦୟା କରିକିରି ଏ ଲକ୍ଷ୍ମୀ ଯୋଜନାକୁ ବିରୋଧ କରନ୍ତୁ ନାହିଁ ଘରୋଇ ବସ୍ ମାଲିକ ସଂଘ।
ଓକେ, ଏ ସମ୍ପର୍କରେ ଆମର ବିତର୍କ ଜାରି ରହିବ ପରବର୍ତ୍ତୀ ସମୟରେ।
ଆଜ୍ଞା, ଟିକେ ମୁଁ କହିବି। ମନୋରଞ୍ଜନ ବାବୁ, ଟିକେ କହିବି। ମନୋରଞ୍ଜନ ବାବୁ, ଟିକେ କହିବି ଗୋଟେ ମିନିଟ୍ ପାଇଁ। ବାବୁ ବୁଝି ନାହାନ୍ତି, ତାର ତିନିଟା ସ୍କିମ୍। ସେଇ ଗୋଟେ ଗାଡ଼ି ପ୍ରଥମେ ପଞ୍ଚାୟତରୁ ଆସିବ ବ୍ଲକକୁ, ବ୍ଲକରୁ ଆସିବ ଜିଲ୍ଲାକୁ, ଜିଲ୍ଲାରୁ ଆସିବ କ୍ୟାପିଟାଲକୁ, କ୍ୟାପିଟାଲ ଯିବ ପୁରୀ। Stage 1, stage 2, stage 3, stage 4। ଯେହେତୁ ସେ ସ୍କିମ୍ ଦେଖିନାହାନ୍ତି, ସେ ଆଜି କଥା କହୁଛନ୍ତି। ଆମେ କହୁଛୁ ଷ୍ଟେଜ୍ 1ରେ ଚଲୁଛ ଚଲା, ଷ୍ଟେଜ୍ 2, ଷ୍ଟେଜ୍ 3, ଷ୍ଟେଜ୍ 4 କାହିଁ ଚଲେଇବ?
ମୁଁ ଦେଖିଛି ଦେବେନ୍ଦ୍ର ବାବୁ,
ଆମେ ସେଇଠି ଚଲଉଛୁ।
ମୁଁ ଦେଖିଛି, ଆପଣଙ୍କର ସରକାର ଯାହା କରିବେ ଠିକ କଥା କରୁଛନ୍ତି। ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି। ସରକାର ଗରିବ ଲୋକଙ୍କ ପାଇଁ କରିପାରିବେ।
ଓକେ, ସରକାର ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଆଗାମୀ 10 ତାରିଖରେ ଏ ସମ୍ପର୍କରେ ଏକ ଆନ୍ଦୋଳନ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଏବଂ ଶ୍ରୀଯୁକ୍ତ ରାୟ।